ସୁସ୍ୱାଗତମ ପିଲାମାନେ। ଆମେ ଆ ପୂର୍ବରୁ ଇତିହାସ, ଭୂଗୋଳ ବିଭିନ୍ନ ବିଷୟ ଗୁଡ଼ିକର କେତେ ଗୁଡ଼ିଏ ସିଲେକ୍ଟେଡ଼ ପ୍ରଶ୍ନ ପ୍ରସ୍ତୁତି କରିସାରିଲେଣି ପରୀକ୍ଷା ଲାଗି SA2 ପାଇଁ। ଆସନ୍ତୁ ଦେଖିବା, ଯେଉଁ ଇତିହାସରେ ବିଷୟ ରହିଛି ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କ ମିଶ୍ରଣ, ସେଠିରେ କେତେ ଗୁଡ଼ିଏ ପ୍ରଶ୍ନ ଅଛି, ସିଲେକ୍ଟେଡ଼ ପ୍ରଶ୍ନ। ଏକ ହେଲା, କଟକ ସମ୍ମିଳନୀ ଉପରେ ଏକ ବିବରଣୀ ପ୍ରଦାନ କର। ଦୁଇରେ, ପ୍ରଜାମଣ୍ଡଳ ଆନ୍ଦୋଳନର ମୁଖ୍ୟ ଦାବି ଗୁଡ଼ିକ କ'ଣ ଥିଲା? ପରବର୍ତ୍ତୀ ପ୍ରଶ୍ନ ହେଉଛି, ନୀଳଗିରି କିପରି ଓଡ଼ିଶାରେ ମିଶିଥିଲା? ତା ପରବର୍ତ୍ତୀ ହେଉଛି, ଓଡ଼ିଶା ଗଡ଼ଜାତ ଗୁଡ଼ିକ କେଉଁ ଦୃଷ୍ଟିରୁ ଭାଗ ଭାଗ କରାଯାଇଥିଲା, ସେଗୁଡ଼ିକ ନାମ ଉଲ୍ଲେଖ କର। ପଞ୍ଚମ ପ୍ରଶ୍ନ ଅଛି, ଓଡ଼ିଶାର ଗଡ଼ଜାତ ଶାସନ ବିରୁଦ୍ଧରେ ପ୍ରଜା ଆନ୍ଦୋଳନ ସମ୍ପର୍କରେ ସଂକ୍ଷିପ୍ତ ବିବରଣୀ ଦିଅ। 6 ନମ୍ବର ପ୍ରଶ୍ନ, ପୂର୍ବାଞ୍ଚଳ ଗଡ଼ଜାତ ସଂଘ କ'ଣ? ସପ୍ତମ ପ୍ରଶ୍ନ ବା ଶେଷ ପ୍ରଶ୍ନ ହେଉଛି, ଓଡ଼ିଶା ପ୍ରଦେଶ ସହିତ ଗଡ଼ଜାତ ଗୁଡ଼ିକର ମିଶ୍ରଣ ଫଳରେ ଓଡ଼ିଶାର ରାଜନୈତିକ, ସାମାଜିକ, ଅର୍ଥନୈତିକ କ୍ଷେତ୍ରରେ କି କି ପରିବର୍ତ୍ତନ ହେଲା? ଏହିପରି ଭାବରେ ଆମେ ସିଲେକ୍ଟ କରିଛେ ଏ ବିଷୟରୁ। ଆଶା କରୁଛି ପିଲାମାନେ ପଢ଼ିକରି ଭଲ ରେଜଲ୍ଟ କରିବେ ବୋଲି। ଧନ୍ୟବାଦ ପିଲାମାନେ।